ସୁପ୍ରିୟା, ଦେଖନ୍ତୁ, ଆମେ ଯଦି କହିବା ପ୍ରକୃତରେ 7 ଦିନ ଧରି ଯେଉଁ ଡାଇରିଆ ଆକ୍ରାନ୍ତ ବର୍ତ୍ତମାନ ଚାଲିଛି, ଯେଉଁ କୁହାହେଉଛି ଯାଜପୁର ହେଉଛି ହଟସ୍ପଟ୍ ଡାଇରିଆର, ପ୍ରକୃତରେ ବର୍ତ୍ତମାନ ସେ ଜାଗାରେ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ପ୍ରକୃତରେ ସଂଖ୍ୟା ଯଦିଓ ବଢ଼ୁଛି, କିନ୍ତୁ ରୋଗୀଙ୍କ ସଂଖ୍ୟା ବର୍ତ୍ତମାନ ଯେଉଁ ନୂଆ ଆକ୍ରାନ୍ତ ସଂଖ୍ୟା କମିଛି, ହେଲେ ପ୍ରକୃତରେ ସମ୍ପୂର୍ଣ୍ଣ ଭାବରେ ଏହା କମି ନାହିଁ ଯେ ପ୍ରତ୍ୟେକ ଦିନ କିଛି ନା କିଛି ରୋଗୀ ଏଠିକି ଆସୁଛନ୍ତି। ଆଜି ଆମେ ଯଦି କହିବା 5 ଜଣ ନୂଆ ରୋଗୀ ଆଜି ଆସିଛନ୍ତି। ବର୍ତ୍ତମାନ ସୁଦ୍ଧା ଯାଜପୁର ମେଡ଼ିକାଲରେ 11 ଜଣ ଚିକିତ୍ସାଧୀନ ଅଛନ୍ତି ଏବଂ ସେ ଜିଲ୍ଲା ପ୍ରଶାସନ କୁହନ୍ତୁ ଏବଂ ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, ସମସ୍ତେ ଆ ଉପରେ ନଜର ରଖିଛନ୍ତି। ଏଠିକି ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ। ଆସିଲା ପରେ ତତ୍ପର ହୋଇ ଉଠିଛି ସ୍ୱାସ୍ଥ୍ୟ ବିଭାଗ, ତତ୍ପର ହୋଇ ଉଠିଛି। ଆଉ ବର୍ତ୍ତମାନ ଆମେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଗୋଟେ ପିଲା ଏଠି ଆସି ପଡ଼ିଛି, ଗତକାଲିଠୁ ଆସିକି ମେଡ଼ିକାଲରେ ପଡ଼ିଛି। କ'ଣ କହିବେ ମା, ତାର କେମିତି କ'ଣ, କେତେ ଦିନ ହେଲା ତା ଦେହ ଖରାପ ହେଲାଣି?
ଆଜ୍ଞା, କାଲି ସକାଳୁ ଏମିତି ହେଲା ଆଉ ରାତି 8ଟା ବେଳେ ଏଠିକି ଆସିଲୁ। କୋରେଇ ମେଡ଼ିକାଲ ଯାଇଥିଲୁ। ସେଠି 5ଟା ଇଞ୍ଜେକ୍ସନ୍ ନା ଯେଉଁ 5ଟା ଯେଉଁ ଦେଇଥିଲେ ନା ସାଲାଇନ୍ ସେଠି ଦେଇନଥିଲେ। ତାପରେ ଇଞ୍ଜେକ୍ସନ୍ 2ଟା ଦେଇଥିଲା। ଦେଇକି ତାପରେ 5ଟା ଝାଡ଼ା ଯାଇଥିଲା। 5ଟା ଝାଡ଼ା ଗଲା ପରେ ତାପରେ ଘରକୁ ଗଲୁ। ଘରୁ 2ଟା ଝାଡ଼ା ଗଲା, ବାନ୍ତି ଥରେ ହେଲା। ତାପରେ ଏଠିକି ଆସିଲୁ। ଏବେ 2ଟା ଝାଡ଼ା ଯାଇଛି, ଆଉ ବାନ୍ତି ଫାନ୍ତି ହେଇନି।
ଶୁଣୁଥିଲେ, ଆମେ କହିପାରିବା ଯେ କୋରେଇ ମେଡ଼ିକାଲ ଯାଇଥିଲେ, କୋରେଇ ମେଡ଼ିକାଲ ପରେ ପରେ ସେ ଆସିଛନ୍ତି ଯାଜପୁର ମେଡ଼ିକାଲକୁ। ସେଠି ମଧ୍ୟ ଚିକିତ୍ସାରେ ତା ଉନ୍ନତ ଚିକିତ୍ସା ପାଇଁ କୋରେଇ ମେଡ଼ିକାଲରୁ ସେ ଯାଜପୁର ମେଡ଼ିକାଲକୁ ଆସିଲେ। ଏବଂ ବର୍ତ୍ତମାନ ମୁଁ ଦେଖିବାକୁ ଚାହିଁବି, ଆଉ ଜଣେ ପିଲା ବି ଏଠି ଅଛି, ଆମ ସହିତ ସାର୍ ବି ଅଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ ସିଚୁଏସନ୍ କ'ଣ କେମିତି ଅଛି, ନୂଆ କେତେ ଅଛନ୍ତି, କେମିତି କ'ଣ ଚିକିତ୍ସା ଚାଲିଛି ଏବଂ କ'ଣ ପ୍ରିକସନ୍ ନେଇଛି?
ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। ବର୍ତ୍ତମାନ ସମୁଦାୟ 9 ଜଣ ପେସେଣ୍ଟ ଅଛନ୍ତି ଆଉ ନୂଆ 5 ଜଣ ଆସିଥିଲେ, ସେଥିରୁ 2 ଜଣ ରାତିରେ ବି ଭଲ ହେଇଯାଇଛନ୍ତି। ଆମର ଯେଉଁ ନୂଆ ଆସୁଥିବା ବା ନ୍ୟୁ ଡାଇରିଆ ପେସେଣ୍ଟଙ୍କ ଲୋଡ଼ଟା କମିଯାଇଛି। ପେସେଣ୍ଟ ସମସ୍ତେ ଷ୍ଟାବୁଲ ଅଛନ୍ତି। ସାଲାଇନ୍ ଭଲ ଭାବରେ ଚଲା ହେଇଛି। ସମସ୍ତଙ୍କର ୟୁରିଆ କ୍ରିଏଟିନ୍ ଟେଷ୍ଟ କରା ଚାଲିଛି ଆଉ ଆଣ୍ଟିବାୟୋଟିକ୍ ଆମର ଯେଉଁଟା ସେନ୍ସିଟିଭ୍ ଆଣ୍ଟିବାୟୋଟିକ୍ ଡକ୍ସି ଚାଲିଛି। ସମସ୍ତେ ଅଣ୍ଡର କଣ୍ଟ୍ରୋଲ ଅଛନ୍ତି। ଅଙ୍ଗନବାଡ଼ି ଆଉ ଆଶା ଦିଦିମାନେ ସେମାନେ ଆମ ଗ୍ରାଉଣ୍ଡରେ କାମ କରୁଛନ୍ତି। ସମସ୍ତଙ୍କୁ ORS, halogen ବଟିକା ଦେଉଛନ୍ତି। ହ୍ୟାଣ୍ଡ କେମିତି ସଫା ରଖିବା, ଫୁଟା ପାଣି କେମିତି ପିଇବା, ବର୍ଷା ଚାଲିଛି ସେ ବିଷୟରେ କେମିତି ପ୍ରିକସନ୍ ନେବା, ବାହାର ଖାଦ୍ୟ ନ ଖାଇବା, ତଟକା ଖାଦ୍ୟ ଖାଇବା, ସେ ବିଷୟରେ ସମସ୍ତଙ୍କୁ ସଚେତନ କରାଯାଉଛି। ସମସ୍ତଙ୍କର ମାସ୍ ମାନେ ୟୁନିଟି ଆକ୍ସନ୍ ଚାଲିଛି। ବହୁତ ଶୀଘ୍ର ଆକୁ ଆମେ ଟ୍ୟାକଲ୍ କରିବୁ ବୋଲି ଭାବୁଛୁ।
ଆଉ ଗୋଟେ ଜିନିଷ କୁହାଯାଉଥିଲା ଯେ ଯେଉଁମାନେ ରୋଗୀଙ୍କ ପାଖରେ ରହୁଛନ୍ତି ଏବଂ ତାଙ୍କୁ ମଧ୍ୟ ଆକ୍ରାନ୍ତ ହେଉଛି ଏବଂ ସେମାନଙ୍କୁ ମଧ୍ୟ ପ୍ରିକସନ୍ ନେଉଛନ୍ତି, ସେମାନଙ୍କୁ ମଧ୍ୟ ମେଡ଼ିସିନ ଦିଆଯାଉଛି, କ'ଣ ଘଟଣା?
ହଁ, ଯେତେବେଳେ କୌଣସି ପେସେଣ୍ଟ ଆମର ଆଡ଼ମିଟ୍ ହେଇକି ଅଛନ୍ତି ବା ଭଲ ହେଲା ପରେ ଆମେ 6 ଘଣ୍ଟା ରଖିକି ଛାଡ଼ି ଦେଉଛୁ। ତାଙ୍କ ଘର ଲୋକଙ୍କୁ ପ୍ରୋଫାଇଲାକ୍ସିସ୍ ପାଇଁ ଆମେ ଡକ୍ସିସାଇକ୍ଲିନ୍ 300 ମିଲିଗ୍ରାମର ସିଙ୍ଗଲ ଡୋଜ୍ ଦେଉଛୁ। ତାଙ୍କର ଯିଏ ଘର ଲୋକ ବା ଯିଏ କ୍ଲୋଜ୍ କଣ୍ଟାକ୍ଟ ଅଛନ୍ତି, ସେମାନଙ୍କୁ ଆମେ ଦେଉଛୁ, ଯେମିତି ସେମାନେ ଆଉ ଥରେ ଆକ୍ରାନ୍ତ ହେଇକି ପୁଣି ହସ୍ପିଟାଲ ନ ଆସନ୍ତୁ।
ସାର୍, ଆଉ ଗୋଟେ ଜିନିଷ ଦେଖିବା ଯେ ଯେଉଁମାନେ ଫେରୁଛନ୍ତି, ଭଲ ହେଇକି ସୁସ୍ଥ ହେଇକି ଫେରୁଛନ୍ତି, କିନ୍ତୁ ପୁନର୍ବାର ଆସୁଛନ୍ତି ଏବଂ କିଛି ଛୁଆ ମଧ୍ୟ ଏବେ ଦେଖିବାକୁ ମିଳୁଛି, କ'ଣ କହିବେ?
ଛୁଆଙ୍କ ସଂଖ୍ୟା ବଢ଼ିଛି ଟିକେ। ଆଉ ଯେଉଁମାନେ ଯାଉଛନ୍ତି ସେଥିରୁ 100ରୁ ମାତ୍ର 5-10% ଆସୁଛନ୍ତି। ସେମାନେ ଗଲା ପରେ ଭାବୁଛନ୍ତି କି ଆଡ଼ୁ ସାଡ଼ୁ ପୁଣି ଖାଦ୍ୟ ଖାଇବା ହଉ, ସେଇ ପାଣି ଫୁଟା ପାଣି ପିଇବା ନ ପିଇବା ହଉ, ସେଥିପାଇଁ ଆସୁଛନ୍ତି। ତାଙ୍କୁ ଆମେ ସଚେତନ ତ କରୁଛୁ, ଗଲା ପରେ ବି ଆପଣ ପ୍ରିକସନ୍ ନିଅନ୍ତୁ, ତଟକା ଖାଦ୍ୟ ଖାଆନ୍ତୁ, ହାତ ଧୋଇକି ଖାଆନ୍ତୁ। ଗଲା ପରେ ଟିକେ କମିଛି କରିବେ।
ଶୁଣୁଥିଲେ ଯେଭଳି ଭାବରେ ଯେ ବର୍ତ୍ତମାନ କିଭଳି ଭାବରେ ଚାଲିଛି ଏବଂ ମୁଁ ଆପଣଙ୍କ ଡାଇରିଆ ୱାର୍ଡ଼କୁ ନେଇ ଚାହିଁବି ଏବଂ ଏଠି ଜଣେ ଶିଶୁ ପଡ଼ିଛି ଏବଂ ଶିଶୁଟି କାଲି ଏଠୁ ଆସିକି ଆଜି ପର୍ଯ୍ୟନ୍ତ ଚିକିତ୍ସାଧୀନ ଅଛନ୍ତି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଶିଶୁଟିକି। କ'ଣ କହିବେ ମା, ଏ କେବେଠୁ ହେଲା ତାକୁ?
କାଲି ସକାଳୁ ଆରମ୍ଭ ହେଇଗଲାଣି ଆଉ।
କେତେ ଥର ଝାଡ଼ା ହେଇଛି?
ହେଇ ହେଲାଣି 4-5 ଥର ଝାଡ଼ା ହେଲାଣି, ଝାଡ଼ା ବି ଏପର୍ଯ୍ୟନ୍ତ କମୁନି।
ବର୍ତ୍ତମାନ କ'ଣ ଡାକ୍ତର କହୁଛନ୍ତି?
ଡାକ୍ତର କହୁଛନ୍ତି ଆସ୍ତେ ଧୀରେ ସୁସ୍ଥରେ କମିବ ବୋଲିକି, ଆଉ ସେ ଜବାବ ଦଉଛନ୍ତି ଆଉ।
ଶୁଣୁଥିଲେ ଯାହା ବର୍ତ୍ତମାନ ସେ ପିଲାଟି ଆସିକି 4 ଦିନ ଝାଡ଼ା ହେଲା ପରେ ମଧ୍ୟ ବର୍ତ୍ତମାନ ତା ଝାଡ଼ା କମିନାହିଁ, ଯାହାକି ବର୍ତ୍ତମାନ ଡକ୍ଟର କହୁଛନ୍ତି ଧୀରେ ଧୀରେ ସୁସ୍ଥ ହେବ। ସୁପ୍ରିୟା।
ନିଶ୍ଚିତ ଭାବରେ ରୋଗୀଙ୍କ ସଂଖ୍ୟା ଯଦି ଆପଣ କହୁଛନ୍ତି ଯେ ଟିକେ ଟିକେ କମୁଛି, କିନ୍ତୁ ଏବେ ବି ଶିଶୁ କୁହନ୍ତୁ, ଛୋଟ ପିଲା କୁହନ୍ତୁ, ଏମାନେ ବି ଗୁରୁତର ଅବସ୍ଥାରେ ହସ୍ପିଟାଲରେ ପଡ଼ି ରହିଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରକାଶ।